ସାମ୍ନାକୁ ଆସୁଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏମରଜେନ୍ସୀ ଲ୍ୟାଣ୍ଡିଂ ବେଳେ ଏସୟୁଭି ସହିତ ଧକ୍କା ହେଲା ବିମାନ, ଭିଡିଓ ହେଲା ଭାଇରାଲ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ହୋଇଥିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକାର ଲସ୍ ଭେଗାସରେ ବିମାନ ଏବଂ ଏସ୍ୟୁଭି କାର୍ ଧକ୍କା ହୋଇଛି। ଫଳରେ ତିନି ଜଣ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ନେଭାଦା ପ୍ରାନ୍ତର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଖବର ମୁତାବକ, ଲସ୍ ଭେଗାସର ଉତ୍ତରରେ ଥିବା ଏକ ହାଇୱେରେ ବିମାନର ଆପତ୍ତିକାଳୀନ ଲ୍ୟାଣ୍ଡିଂ ସମୟରେ ଏସ୍ୟୁଭି ସହିତ ଧକ୍କା ହୋଇଥିଲା। ଫଳରେ ତିନି ଜଣ ଆହତ ହୋଇଥିଲେ। ଦୁଇ ସିଟ୍ ଯୁକ୍ତ ବିମାନରେ ବୈଷୟିକ ତ୍ରୁଟି ଥିବା ଯୋଗୁଁ ବିମାନଟି US 95ର ହାଇୱେର ଆପତକାଳୀନ ଲ୍ୟାଣ୍ଡିଂ କରିବା ଫଳରେ ଏସ୍ୟୁଭି ସହିତ ଧକ୍କା ହୋଇଥିଲା, ଯାହାର ଭିଡ଼ିଓ ଦେଖିବାକୁ ମିଳିଛି। ଦୁର୍ଘଟଣାରେ ବିମାନର ବ୍ଲେଡ୍ ବାଜି ଏସ୍ୟୁଭି କାରର ୱିଣ୍ଡସିଲ୍ଡ ମଧ୍ୟ ଭାଙ୍ଗିଯାଇଛି। ତେବେ ଶନିବାର 9:40ରେ ଏହି ଦୁର୍ଘଟଣାଟି ଘଟିଛି। ବିମାନର ଫୁଏଲ୍ ସରିଯିବା ପୂର୍ବରୁ ପାଇଲଟ ଜଣକ ଏମରଜେନ୍ସୀ ଲ୍ୟାଣ୍ଡିଂ କରିଥିଲେ। ତେବେ ବିମାନଟି ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିଥିବା ବେଳେ ପାଖରେ ଯାଉଥିବା ଏସ୍ୟୁଭିରେ ବ୍ଲେଡ୍ ବାଜି ଦୁର୍ଘଟଣା ହୋଇଛି। ଘଟଣାରେ କାର୍ ଚାଳକ ସାମାନ୍ୟ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ ବିମାନଟି ହାଇୱେରେ ପହଞ୍ଚିଥିଲା। ବିମାନ ଏବଂ କାର୍ ଧକ୍କାରେ ଆହତ ହୋଇଥିବା ଲୋକ ଜଲ୍ଦି ସୁସ୍ଥ ହୋଇଯିବେ। ଘଟଣା ପରେ ହାଇୱେଟି କିଛି ସମୟ ପାଇଁ ବନ୍ଦ ରହିଥିଲା। ତେବେ ବିମାନ ଦୁର୍ଘଟଣାକୁ ନେଇ ଅନେକ ଖବର ସାମ୍ନାକୁ ଆସୁଥିବା ବେଳେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ବର୍ତ୍ତମାନ ସମୟରେ ଲସ୍ ଭେଗାସରେ ଘଟିଯାଇଛି। ଏମରଜେନ୍ସୀ ଲ୍ୟାଣ୍ଡିଂ ବେଳେ ଏସ୍ୟୁଭି ସହିତ ଧକ୍କା ହୋଇଛି ବିମାନ। ଫଳରେ ଏସ୍ୟୁଭି କାରର ୱିଣ୍ଡସିଲ୍ଡ ଭାଙ୍ଗିଯାଇଛି ଏବଂ ଚାଳକ ଜଣକ ସାମାନ୍ୟ ଆହତ ହୋଇ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ତେବେ ଏଭଳି ଏକ ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।